ଏଇଟା ନିକଟ ଅତୀତରେ ବୋଧ ହୁଏ ବିଗତ 5-7 ବର୍ଷ ଭିତରେ, କାରଣ ଏଇଠି ବଡ଼ ବଡ଼ ଲୋକମାନେ ଆଗ ନେତୃତ୍ୱ ନେଉଥିଲେ, ଭାଇନା ବି ସାଙ୍ଗରେ ଥିଲେ, ୱାର୍ଲଡ ଫେମସ୍ କଥା ଥିଲା, ଥିଲେ ନା ଭାଇନା ଆପଣ?
ଗଞ୍ଜାମ ଆମ ଦିଲ୍ଲୀରେ ବି ମୁଁ ଯେତେବେଳେ ପାର୍ଲାମେଣ୍ଟ ଯାଉଛି, ସେତେବେଳେ ବି ଆମ ଗଞ୍ଜାମର ଶ୍ରମିକକୁ ହିଁ ଦେଖୁଛି, କିନ୍ତୁ ମତେ ଦେଖିବାକୁ ଇଚ୍ଛା ନାହିଁ। ଆପଣ ଖୋଲା କଥା କହୁଛି, ଆମ ଗଞ୍ଜାମ ଶ୍ରମିକ କଣ ଶ୍ରମିକ ହେଇକି ରହିବେ କି?
ଚର୍ଚ୍ଚାରେ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଦୀପ ପାଣିଗ୍ରାହୀଙ୍କ ଭାଷଣ।
ଏ ଅଞ୍ଚଳର ହକ୍ ଏଇଟା। ଯେଉଁ ଗଞ୍ଜାମର ପରିଶ୍ରମରେ ଓଡ଼ିଶାର ଅର୍ଥନୀତି ବନିଛି, ସେ ଗଞ୍ଜାମର ଯୁବକମାନଙ୍କର ଅଧିକାର ଅଛି ଆହୁରି ଆଗକୁ ଯିବା ପାଇଁ। ବିଶ୍ୱବିଦ୍ୟାଳୟ ତାର ପ୍ରୟୋଗଶାଳା।
ଟିକେ ଉଖୁରାଇଲେ ଧର୍ମେନ୍ଦ୍ର, ଭଲ କରି ଶୁଣାଇଦେଲେ ପ୍ରଦୀପ ଭାଇନା।
11 ଜଣ ବିଧାୟକ, 2 ଜଣ ଏମପିକୁ ଭୋଟ ଦେଇଛନ୍ତି only for to get a solution to this.
Ganjam ଗସ୍ତରେ ଥିଲେ ଧର୍ମେନ୍ଦ୍ର, ଯୋଗ ଦେଇଥିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ। ପୂର୍ବ କଥା ଉଠାଇ ପ୍ରଦୀପଙ୍କୁ ଉଖୁରାଇଥିଲେ ଧର୍ମେନ୍ଦ୍ର, ହେଲେ ଛତ୍ରପୁରରେ ସବୁ ସୁଝାଇ ଦେଲେ ପ୍ରଦୀପ ଭାଇନା। ଏବେ ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ଭାଷଣ। ପୁଣି ଥରେ ବିଜେପିର ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି। ଗଞ୍ଜାମ ଗସ୍ତରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଯୋଗ ଦେଇଥିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ। ସାଙ୍ଗରେ ମଞ୍ଚରେ ଥିଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ସାମାନ୍ୟ ମୌକା ପାଇଲେ ଧର୍ମେନ୍ଦ୍ର ଆଉ ପୂର୍ବ ସରକାରରେ ଶିକ୍ଷାମନ୍ତ୍ରୀ ଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ଷେପ କରିବା ସହ ତାଙ୍କୁ ଉଖୁରାଇ ଦେଲେ। ଧର୍ମେନ୍ଦ୍ର ତାଙ୍କ ଭାଷଣରେ କହିଥିଲେ, ବଡ଼ ବଡ଼ ଲୋକ ନେତୃତ୍ୱ ନେଉଥିଲେ ଆଉ ଭାଇନା ସେମାନଙ୍କ ସାଙ୍ଗରେ ଥିଲେ। ଏହା ୱାର୍ଲଡ ଫେମସ୍ କଥା ଥିଲା, ହେଲେ ନିକଟ ଅତୀତରେ ମିଳିନାହିଁ ଏତେ ବଡ଼ ଅନୁଦାନ। ଆଉ ଧର୍ମେନ୍ଦ୍ରଙ୍କ ଏହି କଥାଟି ବୋଧେ ପ୍ରଦୀପ ପାଣିଗ୍ରାହୀଙ୍କୁ ବାଧିଥିଲା, କାରଣ ପୂର୍ବ ବିଜେଡି ସରକାରରେ ଗଞ୍ଜାମ ଜିଲ୍ଲାର ମଙ୍ଗ ଧରିଥିଲେ ପ୍ରଦୀପ ପାଣିଗ୍ରାହୀ। ଏହା ସହ ପୂର୍ବ ସରକାରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଭଳି ବଡ଼ ପଦବୀରେ ଥିଲେ ପ୍ରଦୀପ ଭାଇନା। ଶୁଣନ୍ତୁ କ'ଣ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏଇଟା ନିକଟ ଅତୀତରେ ବୋଧ ହୁଏ ବିଗତ 5-7 ବର୍ଷ ଭିତରେ, କାରଣ ଏଇଠି ବଡ଼ ବଡ଼ ଲୋକମାନେ ଆଗ ନେତୃତ୍ୱ ନେଉଥିଲେ, ଭାଇନା ବି ସାଙ୍ଗରେ ଥିଲେ, ୱାର୍ଲଡ ଫେମସ୍ କଥା ଥିଲା, ଥିଲେ ନା ଭାଇନା ଆପଣ? ଏଇଠି ମୁଁ ପଚାରିଲି, ଏଇଠି ଏଇ ଯେଉଁ ଅନୁଦାନ ଦାୟୀ, ଏଇଟା ଅନୁଦାନ ନୁହେଁ, ଏ ଅଞ୍ଚଳର ହକ୍ ଏଇଟା। ଯେଉଁ ଗଞ୍ଜାମର ପରିଶ୍ରମରେ ଓଡ଼ିଶାର ଅର୍ଥନୀତି ବନିଛି, ସେ ଗଞ୍ଜାମର ଯୁବକମାନଙ୍କର ଅଧିକାର ଅଛି ଆହୁରି ଆଗକୁ ଯିବା ପାଇଁ। ବିଶ୍ୱବିଦ୍ୟାଳୟ ତାର ପ୍ରୟୋଗଶାଳା। ମୁଁ ପଚାରିଲି, ମ୍ୟାଡ଼ାମ, ଭାଇସ୍ ଚାନ୍ସେଲର ମ୍ୟାଡ଼ାମ, ଏଇଟା କ'ଣ ନିକଟ ଅତୀତରେ ବୋଧ ହୁଏ ସବୁଠୁ ଗୋଟେ ବଡ଼ ଆକାରର ଦାୟିତ୍ୱ ହେଇଥିବ? ସେ କହିଲେ, ମୋର ଜାଣିବାରେ ବୋଧ ହୁଏ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏଇଟା ସବୁଠୁ ବଡ଼ ପ୍ରଥମ ଅନୁଦାନ।
ଠିକ୍ ଏତିକି ବେଳେ ଯୋଗକୁ ଛତ୍ରପୁରରେ ଆଉ ଏକ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ଆଉ ପ୍ରଦୀପ ପାଣିଗ୍ରାହୀ ବି ଏକା ସାଙ୍ଗରେ ଯୋଗ ଦେଇଥିଲେ। ବାସ୍ ମୌକା ପାଇଗଲେ ପ୍ରଦୀପ ଭାଇନା ଆଉ ପୁରା ଖୋଲିକି ଶୁଣାଇଥିଲେ। ପ୍ରଦୀପ କହିଥିଲେ, ଆମ ଗଞ୍ଜାମ ଲୋକ ଖାଲି କ'ଣ ଶ୍ରମିକ ହୋଇ ରହିବେ କି ବୋଲି ମଞ୍ଚରେ ପ୍ରଶ୍ନ କରିଥିଲେ। ଆମ ଗଞ୍ଜାମବାସୀ ଏ ସମସ୍ୟାର ସମାଧାନ ଆଶାରେ 11 ଜଣ ବିଧାୟକ, 2 ଜଣ ସାଂସଦ ଦେଇଛନ୍ତି। ପ୍ରଦୀପ କହିଥିଲେ, ମୁଁ ଦିଲ୍ଲୀ ଗଲେ ବି ସେଠାରେ ଆମ ଗଞ୍ଜାମ ଲୋକ କାମ କରୁଥିବା ସବୁବେଳେ ଦେଖୁଛି, ହେଲେ ଆମକୁ ଆଉ ଏସବୁ ଦୃଶ୍ୟ ଦେଖିବାର ଇଚ୍ଛା ନାହିଁ। ଗଞ୍ଜାମର ଶ୍ରମିକମାନେ ଏବେ ଆଦୌ ଭଲ ଅବସ୍ଥାରେ ନାହାନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବହୁ ଯୋଜନା କରୁଛନ୍ତି। ଦେଶର ସୁରାଟ, କୋଲକାତା ଓ ଚେନ୍ନାଇ ଭଳି ବହୁ ରାଜ୍ୟରେ ଆମ ଗଞ୍ଜାମ ଶ୍ରମିକଙ୍କ ସଂଖ୍ୟା ବହୁତ ଅଧିକ। ଗଞ୍ଜାମ ଲୋକଙ୍କ ପାଇଁ ସେଠାରେ ଉନ୍ନତି ହେଉଛି, ତେଣୁ ଗଞ୍ଜାମ ଜିଲ୍ଲାରେ ବି ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉ ବୋଲି ପ୍ରଦୀପ ପାଣିଗ୍ରାହୀ କହିବା ସହ ଏଥିପ୍ରତି କେନ୍ଦ୍ରମନ୍ତ୍ରୀ ଦୃଷ୍ଟି ଦିଅନ୍ତୁ ବୋଲି ଦାବି କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ପ୍ରଦୀପ ପାଣିଗ୍ରାହୀ।
କି ସୁରାଟ ହଉ କି ଅହମ୍ମଦାବାଦ ହଉ, ମୁମ୍ବାଇ ହଉ, କାଲକାଟା ହଉ, ଆମର ହାଇଦ୍ରାବାଦ ହଉ, ଚେନ୍ନାଇ ହଉ, ଏମିତି କୋଉଠି ନାହିଁ। ଗଞ୍ଜାମ ଆମ ଦିଲ୍ଲୀରେ ବି ମୁଁ ଯେତେବେଳେ ପାର୍ଲାମେଣ୍ଟ ଯାଉଛି, ସେତେବେଳେ ବି ଆମ ଗଞ୍ଜାମର ଶ୍ରମିକକୁ ହିଁ ଦେଖୁଛି, କିନ୍ତୁ ମତେ ଦେଖିବାକୁ ଇଚ୍ଛା ନାହିଁ। ଆପଣ ଖୋଲା କଥା କହୁଛି, ଆମ ଗଞ୍ଜାମ ଶ୍ରମିକ କଣ ଶ୍ରମିକ ହେଇକି ରହିବେ କି? We are known for labourers. ମୁଁ ଆପଣଙ୍କୁ ଅନୁରୋଧ କରୁଛି ଏ ଷ୍ଟେଜରେ ଯେ we are known for labourers, ଖାଲି ଆମେ ଲେବର ହବା ପାଇଁ ଯୋଗ୍ୟ କି?
ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବ୍ରହ୍ମପୁର ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ଏହି କଥା କଟାକଟି ଆଗରୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଗୋଟିଏ ଦଳରେ ଥାଇ ଦୁଇ ବରିଷ୍ଠ ନେତାଙ୍କ ଏଭଳି କଳି ଦେଖି ଲୋକ କହିଲେଣି, ପୁଣି ଥରେ ବିଜେପିର ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ତେବେ ଆପଣ କ'ଣ ଭାବୁଛନ୍ତି, ଏହି ଦୁଇ ନେତାଙ୍କ ବାକ୍ ଯୁଦ୍ଧ ଆଗକୁ କିଛି ଭିନ୍ନ ମୋଡ଼ ନେବ କି ନା ଗଞ୍ଜାମ ଜିଲ୍ଲା ସତରେ ଶ୍ରମିକ ମୁକ୍ତ ହେବ ବୋଲି ଆପଣ ଭାବୁଛନ୍ତି? ସେ ବାବଦରେ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। ଏଭଳି ତମାମ।
ତମାମ ରାଜନୈତିକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।